ପ୍ରବେଶ ଶୁଣ ଘୋଷୁଥାଏ ଆମ୍ଭର ବାଣୀ, ଯମୁନାକୁ ଯାଉଛନ୍ତି ସର୍ବେ ଗୋପାଳ। ଆମ୍ଭ ବାକ୍ୟ ନଦୀ ବଢି କହିବୁ ଯମୁନା, ମହାଭୈର ଦେଖାଇବ କଲି ଜଗନ୍ନାଥ। ଏତେ କହିନ ଅନ୍ତର ହେଲେ ଘନ ମାୟାରେ କୈବର୍ତ୍ତ ହେଲେ କହେ ସୁଦର୍ଶନ, କହେ ସୁଦର୍ଶନ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଦେବକୀ ପରମାନନ୍ଦ ମାଧବ, କୃଷ୍ଣ ନାମେ ଜଗଦ୍ଗୁରୁ। ନମସ୍ତେ ଶ୍ରୀ ଶୂନ୍ୟ ବ୍ରହ୍ମ, ଶୂନ୍ୟ ଅଛ ରହି ହୋ। ମୋ ଡାକ ନ ଶୁଣ କି ପାଇଁ ମହାପୁରୁଷ ବ୍ରହ୍ମ, ମହାପୁରୁଷ ବ୍ରହ୍ମ ଡାକୁଅଛି ମୁଇଁ ହୋ ଶୂନ୍ୟ ଦେହି। ମୋ ଡାକ ନ ଶୁଣ କି ପାଇଁ। ଅଲେଖ ରୂପାନନ୍ଦ ନିରାକାର ସୃଷ୍ଟି ନନ୍ଦ, ତୁମେ ଶୂନ୍ୟ ବ୍ରହ୍ମ କଳା। ଅଲେଖ ରୂପାନନ୍ଦ ନିରାକାର ସୃଷ୍ଟି ନନ୍ଦ, ତୁମେ ଶୂନ୍ୟ ବ୍ରହ୍ମ କଳା। ଆଉ ନାହିଁ ଆକାର ବିକାର, ନାହିଁ ଆକାର ବିକାର, ତୁମ୍ଭେ ଶୂନ୍ୟମୟୀ ହୋ ଶୂନ୍ୟ ଦେହି। ମୋ ଡାକ ନ ଶୁଣ କି ପାଇଁ। ନୟନ ନାହିଁ ଦେଖୁଛ, ପାଦ ନାହିଁ ଚାଲୁଅଛ, ହସ୍ତ ନାହିଁ ଧରୁଅଛ। ନୟନ ନାହିଁ ଦେଖୁଛ, ପାଦ ନାହିଁ ଚାଲୁଅଛ, ହସ୍ତ ନାହିଁ ଧରୁଅଛ। ଆଉ ପାପୀକୁ ତୁମେ ତାରୁଛ, ପାପୀକୁ ତୁମେ ତାରୁଛ, ତୁମ୍ଭେ ବ୍ରହ୍ମମୟୀ ହୋ ଶୂନ୍ୟ ଦେହି। ମୋ ଡାକ ନ ଶୁଣ କି ପାଇଁ। ଆଜି କୈବର୍ତ୍ତ ପୁଅ ଖଣ୍ଡେ ଭଙ୍ଗା ନାମ ଧରି ଯମୁନା କୂଳକୁ ଆସି କିଛି ମାଛ ମାରିବା ଆଶା। ଜଗା ମାଛ ମାରିବା ପୂର୍ବରୁ ତା ଇଷ୍ଟ ଦେବୀ ବାସନଟି ସ୍ମରଣ କରିବା।
ଏଇ ଯମୁନା ନଦୀ ତୀରରେ।
ଡଙ୍ଗା ଲଗ।
ଆଜି କିଏ ଡାକ ପକାଇଲ, କିଏ ଡାକ ପକାଇଲ କିଲୋ ଖଡ଼ିକି ଖଡ଼ିକି ଲୋ, କିଏ ଡାକ ପକାଇଲ? କିଲୋ ଦିଶୁ ନାହିଁ କି ତୁମ୍ଭ, କିଲୋ ଦିଶୁ ନାହିଁ କି ତୁମ୍ଭକୁ, କିଲୋ ଏ ନଦୀ ବଢି କିଲୋ କିଏ ଡାକ ପକାଇ? ନବକି କାଠୁଆ ଜିଆ ମତେ ଡାକୁଅଛ କିଆ, ମତେ ଡାକୁଅଛ କିଆ? ଆଉ ଭଉଁରୀ ସୁଅରେ ବଙ୍ଗ, ଭଉଁରୀ ସୁଅରେ ବଙ୍ଗ ନଉଛି ତଡ଼ି କିଲୋ କିଏ ଡାକ ପକାଇ? ଭୋଲ କୁହ କି ପାଇଁ ମନରେ ଶଙ୍କା ଆସଇ, ମନରେ ଶଙ୍କା ଆସଇ। ଆଉ ଡାକ ଶୁଣି ଦୁଷ୍ମନ୍ତ ବୀର କିଲୋ ହୁଏ ଛାନିଆ, କିଲୋ କିଏ ଡାକ ପକାଇ?
ଆଇଲ ଭଉଣୀ।
ହଁ ଘରାଇ।
ଯାହା ନାଉରି ସେପଟୁ ଆସିଲ, କିଏ କୁଆଡୁ ଆସିଛ, କଣ ପାଇଁ ଆସିଛ?
ହଁ ଘରାଇ।
ବୁଝେଇଦେଲା ନା ଆଉ।
ହଁ।
ଆରେ କର୍ଣ୍ଣଧାର ହରେ ନା ବାଣୀ ତୋର ପାରି କର। ଆରେ କର୍ଣ୍ଣଧାର ନା ବାଣୀ ତୋର ପାରି କର। ଆରେ କର୍ଣ୍ଣଧାର। କରିଅଛୁ ଅବା ତୁହି ମାନ ନାବଣ ଆଣିଅଛୁ ପିଲାମାନ। କରିଅଛୁ ଅବା ତୁହି ମାନ ନାବଣ ଆଣିଅଛୁ ପିଲାମାନ।
ହେ ଦହି ଦୁଗ୍ଧ ଧରି ମଥୁରା ହାଟକୁ, ହେ ଗୋ ଦହି ଦୁଗ୍ଧ ଧରି ମଥୁରା ହାଟକୁ, ଏ ବଉଳ ବିକ୍ରିୟନି ମତେ ଯାଇ ଦେଖି ନଦୀ ବଡ଼ି। ଏ ଘାଟେ ଅଛୁ ପରା ତତେ ଲୋଡ଼ିରେ, ଦେଖିଣ ନଦୀ ବଡ଼ି।
କି ବାବୁ ମାନେ ଗୋପରୁ ଆସନ୍ତି, ହଁ, ମଥୁରାରୁ ଯିବେ। ହଁ, ମୋର ତ ସହଜ ମୋ ଦେବୀ ଦେବତା ଲୋକ, ମୋର ମୋ ବାସୁଳୀ ମା ଅଛନ୍ତି, ମାନେ ଗାଧିଛନ୍ତି କି ନାହିଁ ମୋର ମତେ ବିଶ୍ୱାସ ଲାଗୁନି। ମୋ ଡଙ୍ଗାରେ ବସେଇବିନି ସତେ, ଗୋପରୁ ଆସିଛ ଯେତେ, ଯମୁନା ନଦୀ ବଢୁଅଛି ସତେ, ପାଣି ତ କେତେ କେତେ, ମୋ ଡଙ୍ଗାରେ ବସେଇବିନି ସତେ, ଗୋପରୁ ଆସିଛ ଯେତେ, ଯମୁନା ନଦୀ ବଢୁଅଛି ସତେ, ପାଣି ତ କେତେ କେତେ।
ଆଚ୍ଛା।
ଆଜି ଯାଅ ଫେରି ନ କରିବି ପାରି, ଯମୁନା ଛିଣ୍ଡିଲେ କରିଦେବି ପାରି। ଆଜି ଯାଅ ଫେରି ନ କରିବି ପାରି, ଯମୁନା ଛିଣ୍ଡିଲେ କରିଦେବି ପାରି। ଏ ଯମୁନା ନଦୀ ତ ବଢେ ଉଜାଣି, ଯମୁନା ନଦୀରେ ପାଣି କେତେ ନି କେତେ। ମୋ ଡଙ୍ଗାରେ ବସେଇବିନି ସତେ, ଗୋପରୁ ଆସିଛ ଯେତେ। ମୁଁ ନୁହେଁ ଘାଟର ଘାଟିଆଲୋ ସହି, ତୁମ୍ଭେ ଗୋପପୁର ଗଇ, ମୀନ ମାରି ନୀତି କୁଟୁମ୍ବ ପୋଷଇ, ମୀନ ମାରି ନୀତି କୁଟୁମ୍ବ ପୋଷଇ, ଘରେ ଥିବେ ମତେ ଚାହିଁ ଯେ ଦେଖି ରୂପ ତୁମର। ପିଲା ହଉଅଛି ଥର ହର ଯେ ଦେଖି ରୂପ ତୁ।
ହେ ସଖୀ କହି
ଅସୁବିଧାଟା କଣ ପଚାରିଲେ କହିଲ?
ସେ କହୁଛି ଘାଟିଆ
ମୁଁ ଘାଟର ଘାଟିଆ ନାହିଁ। ହଁ, ମୁଁ ତମ ରୂପ ଦେଖିଲି ମୋ ଅସୁବିଧା ଲାଗୁଛି ମତେ, ତେଣୁକରି ମୁଁ କେମିତି ପାର କରିବି?
ଅସୁବିଧା ହଉଛି? ହଁ, ତୁ ବଡ଼ ଧର।
ହେ ସଖୀ କହିଲା ଲୋ, କହିଲା ଲୋ, ରସିକିଆ ପିଲା ଥିବର, ରସିକିଆ ପିଲା ଥିବର। ହେ।
ଆରେ ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା ସନ୍ତୁଷ୍ଟୈବ ପାର୍ଥବା, ସଲଜ୍ଜା ଗଣିକା ନଷ୍ଟା ନୀଲଜୟ କୁଳତ୍ରୟା। ଆଜ୍ଞା, ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା। ଦ୍ୱିଜା ବୋଲନ୍ତେ କି ବ୍ରାହ୍ମଣ ଯଦି ବ୍ରାହ୍ମଣ ହୋଇ ଯଜମାନଙ୍କର ହୋମ କାର୍ଯ୍ୟ କରିପାରନ୍ତି ନାହିଁ, ସେ ବ୍ରାହ୍ମଣରେ କାର୍ଯ୍ୟ ନୁହେଁ। ପାର୍ଥବା ବୋଲନ୍ତେ ଆଜ୍ଞା ରାଜା ଯଦି ରାଜା ହୋଇ ପ୍ରଜାଙ୍କୁ ସୁଖ ଶାନ୍ତିରେ ପାଳନ କରିନଥାନ୍ତି, ସେ ରାଜାରେ ଗଣନୀୟ ନୁହନ୍ତି। ଏବଂ ଗଣିକା ବୋଲନ୍ତେ ଆଜ୍ଞା ବେଶ୍ୟା, ଯଦି ଆଜ୍ଞା ବେଶ୍ୟା ଲଜ୍ଜାକୁ ବାରଣ କରିବ, ସେ କଣ ବେଶ୍ୟାରେ ଗଣନା ନୁହଁ। ଆଜ୍ଞା କୁଳବଧୂ, ଯଦି କୁଳବଧୂ ଥରେ ଘରରୁ ଗୋଡ଼ କାଢ଼ି ବାହାରକୁ ଯାଏ, ତାର ମୁଖ ଚାହିଁବା ଉଚିତ ନାହିଁ। ଏ ଭାଇ, ତମେ କହିଲ ମୁଁ ଘାଟିଆ ନୁହେଁ, ଆମ ରୂପ ଯୌବନ ଦେଖି ତୁମର ପୁରା ଲାଳସା ହେଇଗଲାଣି। ଭାଇ, ଟିକେ କହିଲ, ତୁମେ ଆମକୁ ଦେଖି ସିନା ତମ ରୂପ, ଆମ ରୂପ ଯୌବନ ଦେଖି ତୁମ ଲାଳସା ହଉଛି, ତୁମ ଘରେ ମା ଭଉଣୀ ଝିଅ ଅଛନ୍ତି, ତାକୁ ଦେଖି ତମ ମନଟା କଣ ହଉଥିବ? କୁହ ବଜରୁ। ଆରେ ମୁହି ରାଧାରାଣୀ ଅଚୁର ସମ୍ଭର, ଜଗତର ମାତା ମୁହିରେ, ଜଗତର ମାତା ମୁହି, ପୁତ୍ର ସମ ତୁହି ହୋଇବୁ ମୋହର, ପୁତ୍ର ସମ ତୁହି ହୋଇବୁ ମୋହର, ପାପ ଆଖି ଦୂର କର ରେ ଧୀବର। ମାତୃ ହିତେ ପାରି କର ରେ ଧୀବର। ସାର୍, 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 ମୋର ଆଉ ଟିକେ ଅଛି, ନାଇଁ, ଆଉ ଗୋଟିଏ ପଦ।
ନାବକେଳିଟା ଶୃଙ୍ଗାର ରସ ଉପରେ ଆଧାରିତ ହଉଛି, କିନ୍ତୁ ଭାଷାରେ ରଖ ଶାଳୀନତା।
ଆଜ୍ଞା, ମୁଁ କିଛି ଭାଷା ଖରାପ କହିନି, ତାଙ୍କର କହିବା ଅନୁଯାୟୀ ମୁଁ ସେ କଥାଟା କହିଛି।
ଶୁଣ, ରୁହ ଗୋଟେ ମିନିଟ୍, ଗୋଟେ ମିନିଟ୍।
ତେଣୁ ଶୁଣନ୍ତୁ
ଆମେ ଧୀବର ତ ବଡ ଅଡୁଆ କଥା କହୁଛ। ଧୀବର ଆମର ନାବକେଳିଟା ଯୋଉଥିପାଇଁ ଉଦ୍ଦିଷ୍ଟ ସେଇଟାକୁ ତମେ ଭୟ କରୁଛ। ତମ କହିବା ଭାଷା ନାବକେଳିଟା ତ ହଉଛି ରାସ, ତେଣୁ ତମେ ଦେଖିକି ଯୁବତୀ ମାନଙ୍କୁ ଭୟଭୀତ ହଉଛ। ତାପରେ ତମେ ଯୋଉ ଧୀବର ଆସିଛ, ମୀନମରା ଧୀବର ଆସିଛ, ତମ ପ୍ରଥମ ବାକ୍ୟରେ କହିଲ ଆଉ ମୁଇଁ ଘରେ ମତେ ଅପେକ୍ଷା କରିଥିବେ, ତେଣୁ ମୁଁ ଇଏ କରିବିନି। ଠିକ ଅଛି, ତମେ କେମିତି କରିବ ଆମେ ଦେଖିବୁ, ଚୁପା ଛାଡ଼ିବା ଯାକେ ବୋଲି ଆମେ ଦେଖିବୁ।
ଆଜ୍ଞା। ସାରେ, ସାରେ, ସେଇଠୁ ମୋର ଟିକେ ପ୍ଲଟ ଥିଲା ଯେ ଇଏ ହେଲେ ମୀନମରା ଧୀବର।
ନାଇଁ, ତମ କଥାଟା ମୁଁ ବୁଝିଗଲି।
ଆମେ ଆକୁ ଡାକି ମୁଁ ଟିକେ ପଚାରି ପରୀକ୍ଷା ନେବି ନା।
ହଁ ଚାଲୁ।
ଆରେ ତୁ ଯଦି ଧୀବର ନୁହର କହିବାର ତ ବୁଝାଇ ମତେ କହିବୁ ରେ, ବୁଝାଇ ମତେ କହିବୁ, କେଉଁ ଦେଶ ଘର କି ନାମ ତୁମ୍ଭର, କେଉଁ ଦେଶ ଘର କି ନାମ ତୁମ୍ଭର, କିଏ ପିତା ମାତା ତୋର ରେ ଧୀବର? ଏଠିକା ଯଦି ସତର ରେ ଧୀବର।
ରେ ବାବୁ, ଇଏ କହିଲା ମୋ ବାପା ମା କିଏ? ମୋ ବାପା ମା ଦେବକୀ ବସୁଦେବ। ଇଏ ହେଲା ଦ୍ୱାପର କଥା। ହଁ, ଯେତେବେଳେ ପଞ୍ଚୁ ପାଣ୍ଡବକୁ ନିଜ କୃଷ୍ଣ ଭାଇ ନେଇଥିଲେ କୋଉଠୁ, ମୋ ମମ ଘର ଥିଲା, ସେ ଭାଇ ନେଇଥିଲେ, କୃଷ୍ଣ ନେଇଥିଲେ, ସେଇ ଧୀବର ହଉଛି ମୁଁ।
ଯିବି, କୁହ କୁହ, ଯିବି ଯିବି। ଏ କଥା ଟିକେ ପ୍ରାଞ୍ଜଳ କହିଲେ ବୁଝି ହବ ହେଲା, ତମେ ଛନ୍ଦି ଛନ୍ଦି ବୁଝି ପାରୁନ, ରସଟା ବାହାରିବନି।
ହଉ ଶୁଣ, ଆମେ ଆଉ ବେଶୀ ସମୟ ନବାନି, 3ଟା ବାଜିଲା, ଦି ପଦ କଳି ହବ। କିନ୍ତୁ କଳିଟା ସେମାନେ ଯେମିତି କଲେ ଏଇଟା ମୋ ପାଇଁ ସନ୍ତୁଷ୍ଟଜନକ ନଥିଲା ହେଲା। ଯେହେତୁ କଳାକାରକୁ କୌଣସି ପ୍ରକାର ମୁଁ କହେନି ପେଣ୍ଡାଲରେ, କଳିଟା କଣ କି ଉଠାଣି ମାଛକୁ ମୁଣ୍ଡରେ ପାହାର, ଆଉ କଳିଟା ଡେଗଟ ମାଳି ହେଲେ ଏରା କିଛି ପାଗ ନାହିଁ। ଆମେ କଳି ଦଉଛୁ, ଆମେ ଢଗ ସ୍ୱତନ୍ତ୍ର ଦବୁ, କେତେବେଳେ ଯୋଗୀରେ ଦବୁ ସ୍ୱତନ୍ତ୍ର ଢଗ, ଢଗ କର, ଆଲବମ ଗାଅ, ଆମେ କହିଲେ କରିବ ନା। ତମେ ହେଇଟା କଳି ମାନେ ଉଠାଣି।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆମ୍ଭେ ଗଲେ ଫେରିକି ଦେବ ମୂଲ୍ୟ ପଢ। ଆମ୍ଭେ ଗଲେ।
ପାଉନା, ମୋ କୁଟୁମ୍ବ ପଇସା ପାଇବିନି। ମୋ କଥା ତ ମୋ ପରିବାର କଥା ମୁଁ ବୁଝିବି, ତତେ କିଏ ବାଧୁଛି କଥା? ଗୋପପୁରେ ତୁମ୍ଭ ଯେତେ ମରଦ, ସବୁ ଯାକ କୁଣ୍ଡା ଖିଆ ବଳଦ। ନନ୍ଦ ପରା ପୁଅ ମୁହିଁ ଗୋବିନ୍ଦ, ମୋ ସାଙ୍ଗରେ କର ମଉଜ ଫାନ୍ଦ। ମାରିଦେବି ତମ ଗଲୁ ବାର ବେଶିଆଣି ଗୋପ ଗୌରୁଣୀ ଜାଣୁ ଜାଣୁ କଲ ଭୁଲ।
ଏ ବଡ଼ ଟୋପିରେ କେତେ ବାର ମତେ ଜଣା ହେଲା, ମତେ ଚିହ୍ନିଲୁ, ଚିହ୍ନେଇ ଦେଇ ଗଲା।
ବହୁତ ଅଛି, ବାହାରିଗଲେ ମାଡ଼ିଗଲେ ପାଣି ପକେଇବୁ।
କେଉଁ ଜଙ୍ଗଲର ଭାଲୁଆରେ କୁଣ୍ଡା ପିଠା ଖଣ୍ଡେ ନତେ ଦେଲୁ। ଆରେ କେଉଁ ଜଙ୍ଗଲର ଭାଲୁଆରେ କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ। ସହର ବଜାର ରଜା ଘର ନୀତି ଅବଧାନ ଦେଇ ନ ଶିଖିଲୁ। ସହର ବଜାର ରଜା ଘର ନୀତି ଅବଧାନ ଦେଇ ନ ଶିଖିଲୁ। ଏ ଆଣ ଦରଖାସ୍ତ, ଆଣ ଦରଖାସ୍ତ, ଦରଖାସ୍ତ, ଆଣ ଦରଖାସ୍ତ। ଆରେ ହେବ ବନ୍ଦୋବସ୍ତ ମୋ ହାତେ କିଞ୍ଚିତ, ହେବ ବନ୍ଦୋବସ୍ତ ମୋ ହାତେ କିଞ୍ଚିତ। ଆରେ ଡାକୁ ପଡ଼ିଗଲେ ଅଲବତ। ଆଣ ଦରଖାସ୍ତ, ଆଣ ଦରଖାସ୍ତ। ଏ ଭାଇ, ପ୍ରଭାସ ପକା, ଏଟା ହେଲା ପ୍ରଭାସ ଯଜ୍ଞ ସେକେଣ୍ଡ ପଦଟା ଗାଇଲ।
ରେ ବାବୁ, ଇଏ ଭଲ ଗୋଟେ ଢଙ୍ଗ ଧରିଛି। ସେ ଭାବୁଛି ମୁଁ ଏବେ ନାବିକ, ମୋ ଇଚ୍ଛା ହେଲେ ପାର କରିବି, ନହେଲେ ନାହିଁ।
ପାଇବୁ ଗୋରୁ, ପାଇବୁ ଗୋରୁ।
ଏବେ ତମ ମୁଁ ଡରିବି କି ରେ? ଦେଖ ତ ବାବୁ, ବଜାର ବୁଲି ଫ୍ୟାସନ ବାଲି ଭେଣ୍ଡିଆ ଦେଖିଲେ ମାର ଷ୍ଟାଇଲ ଷ୍ଟାଇଲ ପିନ୍ଧା ଭାଇପି ମେଗା କନ କନ କାଳି ବଡ ଅଲଣ୍ଡା ଅନାନି ବାଜିବ ଛଞ୍ଚା କିଳା ତ ତୁମ ମନ ସବୁ ଥଣ୍ଡା ହେଇଯିବ। ତମେ ମୋ ସାଙ୍ଗେ ପଳ।
କୁଆଡେ ଆଇଛୁ କେଜାଣି?
ଆଇଛି ବାହାରିଗଲେ ହଗି ପକେଇବୁ। ମାଇକିନା ଜାତି କଳିର ନୀତି ପର ପୁରୁଷରେ ମିଶିଲୋ, ପର ପୁରୁଷରେ ମିଶେ। ଅନାନି ନାନି ନୀତି ଚୋରା ପ୍ରୀତି କରୁଛ ଯୁବତୀ, ତମର ତ ଠିକଣା କିଛି ନାହିଁ।
ଆଉ ପାଠକ ମସ୍ତାନି କର।
ଏ ତମର ତ ଠିକଣା କିଛି ନାହିଁ। ବାହାର ଭିତର ମାଟି ଗଉଡୁଣି ଜାତି,
ସଖୀ ପଳେଇ ଆସ, ତିନିଟା ସଖୀ ପଳେଇ ଆସ।
ଆଜି ଫଟେଇବି କାତି ଗଉଡୁଣି